ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ମୋକ୍ ଟେଷ୍ଟ ନମ୍ବର 4 ଡିସ୍କସନ କରିବା। ଅଲରେଡି ଆମେ ତିନିଟା ମୋକ୍ ଟେଷ୍ଟ ସାରିଛେ, ଯାଇକି ଆପଣ ସବୁତକ ଚେକ୍ କରିପାରିବେ। 10 ଡେଜ୍ରେ 10 ମୋକ୍ ଆପଣ ଚ୍ୟାଲେଞ୍ଜ ଚାଲିଛି, ଦୟାକରି ସବୁତକ କ୍ୱେଶ୍ଚନ୍ସକୁ ଦେଖି ନେବେ ଥରେ, ଡେଫିନେଟଲି ଆପଣ ଏକ୍ଜାମରେ କିଛି ହେଲ୍ପ ପାଇପାରିବେ। ଆଉ ଗୋଟେ କଥା ହେଉଛି, କହୁଛି 20ଟା କ୍ୱେଶ୍ଚନ୍ସ ଆପଣଙ୍କର 50 ମାର୍କ ଏକ୍ଜାମରେ ଆସିବ। ଇଚ୍ କ୍ୱେଶ୍ଚନ୍ କ୍ୟାରି କରିବ 2.5 ମାର୍କ, ନେଗେଟିଭ ମାର୍କିଂ ଅଛି 0.625 ଅଛି। ତ ସେଇଭଳି ଆପଣ ଆଟେଣ୍ଡ କରିବେ, ସେଇ 1/4 ଅଛି, ତ ୱରିଡ୍ ହେବା ଦରକାର ନାହିଁ, ଯେତିକି ଆସୁଛି ଆପଣ ସେତିକି ଇଜିଲି ଆଟେଣ୍ଡ କରିପାରିବେ। Junior executive assistant playlist ଯାଇକି ୟୁଟ୍ୟୁବରେ ଚେକ୍ କରିନେବେ, ସବୁତକ କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଡାଇରେକ୍ଟ ଯିବା, କ୍ୱେଶ୍ଚନ୍ ନମ୍ବର 1କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି ଦେଖିନେବେ। ଆଉ ୟା ସହିତ ମୁଁ ତ କ୍ଲାସ୍ କରୁଛି, ତା ସହିତ ଆପଣ ସଫିସିଏଣ୍ଟ ୟାର ଘରେ ବସି ପ୍ରାକ୍ଟିସ୍ କରନ୍ତୁ, because କେବଳ ଆପଣଙ୍କର ଇଂଲିଶ ଆଉ ଓଡ଼ିଆରେ ଆପଣଙ୍କର କ'ଣ ପ୍ରି କ୍ୱାଲିଫାଇ ହେଇପାରିବ। ଓକେ, ଡାଇରେକ୍ଟ ଯିବା, 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ମୁଁ ଏରର ଡିଟେକ୍ସନରୁ ଷ୍ଟାର୍ଟ କରୁଛି, ଟିକେ ଡିଫିକଲ୍ଟ ଲାଗିପାରେ, ବଟ୍ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଓକେ, ଟ୍ରାଏ କଲେ ସମସ୍ତେ। ଥରେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି, although we had very good batsman, ଯଦି ବା ଆମେ ବହୁତ ଭଲ batsman, okay, we could not able to score high. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିଲେ ଅଲଦୋ we had, ଇଏ ତ ଆପଣ ସେଣ୍ଟେନ୍ସ ଠିକ୍ ହେଇପାରିବ, because we ପରେ ଆମେ ହାଡ୍ ଲଗେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଭେରି ଗୁଡ୍ ବ୍ୟାଟ୍ସମ୍ୟାନ୍, ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ, because batsman ଆପଣ ଜାଣିଛନ୍ତି ଇଏ ଆପଣଙ୍କ ନାଉନ୍ ଭଳିଆ ଯଦି କାମ କରୁଛି, ଆଉ ଭେରି ଗୁଡ୍ ତ ଆପଣ ସମସ୍ତେ ଜଣାଥିବ ଆଡଜେକ୍ଟିଭ ଆଉ ଆପଣଙ୍କର ଆଡଭର୍ବ ଭଳିଆ କାମ କରୁଛି, ଏଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, we ଲାଗିଛି, ଠିକ୍ ଅଛି। We could not, ଆମେ ପାରିବୁନି, could not able, ମତେ ଟିକେ କହିଲେ ଏବୁଲ୍ ମାନେ କ'ଣ? ପାରିବା। Could not ମାନେ କ'ଣ? ସେଇ ପାରିବା। ଦିଟା ଯାକ ଜିନିଷ କେମିତି ଆମେ ଲଗେଇ ପାରିବା? ଯେମିତି ଆମେ ରିଟର୍ନ ବ୍ୟାକ୍ ଆମେ ନର୍ମାଲି ଲେଖୁନୁ, କ'ଣ ପାଇଁ? ସେଟା ସୁପରଫ୍ଲୁଅସ୍ ହୁଏ। କ'ଣ କହିଲେ? ସେଟା ସୁପରଫ୍ଲୁଅସ୍ ହୁଏ। ତ ସୁପରଫ୍ଲୁଅସ୍ରୁ ଆପଣ ଯଦି ଆପଣ କନସେପ୍ଟ ପକେଇବେ, କୁଡ୍ ମାନେ ତ ପାରିବା, ଏବୁଲ୍ ମାନେ ବି ପାରିବା, ତାମାନେ ଦିଟାକ ଆମେ ୟୁଜ୍ କରିପାରିବା ନାହିଁ। କ'ଣ କହିଲେ? ଦିଟାକ ଆମେ ୟୁଜ୍ କରିପାରିବା ନାହିଁ, ଗୋଟେ ଆମେ ୟୁଜ୍ କରିବା। ତ କୁଡ୍କୁ ଆମେ କାଟିଦେବା। ଓକେ, ଆମେ ଲଗେଇ ପାରିବା batsman we able to score high, ସରିଗଲା କଥା, ଆମେ ଡାଇରେକ୍ଟଲି ପୁଟ୍ କରିକି ଯାଇପାରିବା। ଓକେ, could not ଏଠି ଲଗେଇବାର କୌଣସି ସେନ୍ସ ନାହିଁ। ତ ଅପସନ୍ ମନେ ରଖି ଆପଣ ସି ରାଇଟ୍ ଆନ୍ସର ହେବ, because could ଆଉ ଏବୁଲ୍ ଦିଟାକ ୱାର୍ଡ ସିମିଲାର ଆପଣଙ୍କର ଆସିପାରିବ ନାହିଁ, ସୁପରଫ୍ଲୁଅସ୍ ହେଇଯିବ। 1 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। କ'ଣ କହିଲେ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। ଟ୍ରାଏ କଲେ ସମସ୍ତେ, ଠିକ୍ ଅଛି ସାର୍। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, she read that novel since she got up in this morning. ତ ଡେଫିନେଟ ଇନ୍ the morning, ତ ଡେଫିନେଟଲି ସେ କ'ଣ ସକାଳୁ ଉଠିବାଠୁ ଏ ପର୍ଯ୍ୟନ୍ତ ସେ କ'ଣ କରୁଛି? ବସିକି ସେ ନୋଭେଲ ପଢୁଛି। ତ ଡେଫିନେଟଲି ଏଇଟା ଗୋଟେ ଏବେ ବି ଚାଲିଛି ନା, ତ ଆମେ ଲଗେଇ ପାରିବା ପାଷ୍ଟ କିମ୍ବା ଆପଣ ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁଅସ୍ ରହିବ। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ, ଆଉ କିଛି ଲଗେଇବେ ନାହିଁ। Okay, she read that novel, ଆଉ ଏଠି ଲାଗିପାରିବ ନୋ ଇମ୍ପ୍ରୁଭମେଣ୍ଟ ତ ହବନି, because C read ଆପଣଙ୍କ ସିମ୍ପଲ, ଓକେ, ପ୍ରେଜେଣ୍ଟରେ ପଳଉଛି, ଯୋଉଟାକି ଟୋଟାଲି ହବନି। Has been reading that novel, ଆପଣ ଅପସନ୍ ବି ଯାଇପାରିବେ। ରିଡ୍ସ ହବନି, ଆପଣ ସିମ୍ପଲ ପ୍ରେଜେଣ୍ଟ ପୁଣି ଲଗେଇ ପାରିବେନି। ହାଜ୍ ରିଡ୍ ମାନେ ପ୍ରେଜେଣ୍ଟ ପରଫେକ୍ଟ ବି ଲଗେଇ ପାରିବେ ନାହିଁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲାଗିବ, because ଏଠି ସିନ୍ସ ବି ୱାର୍ଡ ଅଛି। ତ ଆଶା କରୁଛି ସମସ୍ତେ ବୁଝେ, ସେ ସକାଳୁ ଏପର୍ଯ୍ୟନ୍ତ ସେ କ'ଣ କରୁଛି? ପଢୁଅଛି। ମୁଁ ଯଦି କହିବି ଏବେ ଆପଣଙ୍କୁ ଏବେ ମାନେ ଆଜିଠୁ କରିକି କାଲି ପର୍ଯ୍ୟନ୍ତ ମୁଁ କାମ କରି ଚାଲିଥିବି, ଆମେ ଲଗେଇ ପାରିବା ହାଜ୍ ବିନ୍, ଆପଣଙ୍କର ହାଜ୍ ବିନ୍ ୱାର୍କିଂ ଲଗେଇ ପାରିବେ। ତ ସେଇ ସେନ୍ସରେ ଆମେ ଲଗେଇ ପାରିବା। 2 ନମ୍ବର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ, କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ଲଗେଇ ପାରିବା। 2 ନମ୍ବର ସରିଲା। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। ଓକେ, 3 ନମ୍ବର କ୍ୱେଶ୍ଚନ ମନେ ରଖିବେ, ଏଠି ଆପଣ ଯୋଉଟା ଇନକରେକ୍ଟ ସେଣ୍ଟେନ୍ସ ଅଛି ତାକୁ ପିକ୍ କରିବାର ଅଛି, ନା କି କରେକ୍ଟ ସେଣ୍ଟେନ୍ସକୁ ପିକ୍ କରିବେନି। ଯୋଉଟା ଆପଣଙ୍କ incorrect sentence, find the incorrect ଆଉ କରେକ୍ଟ ସେଣ୍ଟେନ୍ସ ବି ଏକ୍ଜାମରେ ଆସିପାରେ, ସେଇ ପାଟର୍ନର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କ୍ୱେଶ୍ଚନ କହୁଛି, ଓକେ, 50,000 ରୁପିଜ୍, ଇଏ ପୁରା କରେକ୍ଟ, ଆପଣଙ୍କ ଷ୍ଟ୍ରକ୍ଚର ପୁରା ଠିକ୍ ଅଛି। ଆପଣ ଥାଉଜେଣ୍ଡସ୍ କରିଦେବେନି କି ଫିଫ୍ଟିଜ୍ ବି ଏଠି କରିପାରିବେନି, 50,000 ଆପଣ ରୁପିଜ୍ ହୁଏ। ଓକେ, ରୁପିଜ୍, ଓକେ, is ଲାଗିବ because ଇଏ ସିଙ୍ଗୁଲାର, ଜମା ବି ୟାକୁ ପ୍ଲୁରାଲ କରିଦେବେ ନାହିଁ। ଇଏ ଆପଣ ସିଙ୍ଗୁଲାର, ଇଏ ପୁରା ଠିକ୍ ଅଛି। ଏ ଲାଷ୍ଟ ସବୁ ସମସ୍ତେ ବୁଝିଲେ, ଇଏ ଆପଣ ସିଙ୍ଗୁଲାର, ଇଏ ଗୋଟେ ୟୁନିଟ୍କୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡ କରେ। ଓକେ, 50 ଲିଟର୍ସ ହେଇଗଲା କି ଆପଣ 50,000 ରୁପିଜ୍, ଏସବୁ ଆପଣ ଗୋଟେ ୟୁନିଟ୍କୁ ବୁଝାଏ। ଓକେ, ସମସ୍ତେ ଫାଷ୍ଟ ବୁଝିଲେ, ଇଏ ଆପଣ କରେକ୍ଟ ଅଛି। ଦ ୟୁନାଇଟେଡ୍ ଷ୍ଟେଟ୍, ଓକେ, ଇଏ ସିଙ୍ଗୁଲାର, ହାଜ୍ ଠିକ୍ ଅଛି। ଷ୍ଟେଟ୍ସ ଦେଖିକି ଆର ହାଭ୍ ଲଗେଇ ଦେବେନି। ସମସ୍ତେ ଆର ବୁଝିଗଲେ, କ'ଣ କହିଲେ? ଷ୍ଟେଟ୍ସ ଦେଖିକି ହାଭ୍ ଲଗେଇ ଦେବେନି। ତାପରେ 2 ନମ୍ବରରେ ଆପଣଙ୍କ ପରଫେକ୍ଟ ଠିକ୍ ଅଛି। ଓକେ, ତାପରେ ମ୍ୟାକ୍ସିମମ୍ ଭାବୁଥିବେ option C sir right answer, ଯୋଉଟା କି ଟୋଟାଲି ଭୁଲ। The team are divided, ଦେଖନ୍ତୁ, team are divided on one minor point. ତ ଡେଫିନେଟଲି ଏଠି ଡିଭାଇଡେଡ୍ ହେଇଯାଇଛି, ତାମାନେ ଅଲଗା ଅଲଗା ହେଇଛି, ତ ଆମେ ଏଠି ପ୍ଲୁରାଲ ଲଗେଇକି ଯାଇପାରିବା। ଆପଣ ଜୁରିର ଡିସିସନ ବି ଶୁଣିଥିବେ, ଏଇଭଳିଆ କ୍ୱେଶ୍ଚନ ସବୁ ଥାଏ। ଜୁରି ମାନଙ୍କର ଡିସିସନ ଯେତେବେଳେ ଡିଭାଇଡ୍ ହେଇଯାଏ, ସେଠି ଆମେ କ'ଣ ଲଗେଇବା? ପ୍ଲୁରାଲ ଲଗାଉ ନା କି ସିଙ୍ଗୁଲାର ଲଗାଉ? ସମସ୍ତେ ବୁଝିବେ। ନେକ୍ସଟ ହେଉଛି 10 କିଲୋମିଟର୍ସ। 10 କିଲୋମିଟର ଆର୍ ଭାଇ କେମିତି ଆସିବ? ଯୋଉଟାକି ଆପଣ ଇଜ୍ ଆସିବାର ଥିଲା। 10 କିଲୋମିଟର ଗୋଟେ ସିଙ୍ଗଲ ୟୁନିଟ୍, କ'ଣ କହିଲି ଆପଣଙ୍କର ସିଙ୍ଗଲ ୟୁନିଟ୍ ପାଇଁ ଆମେ ଲଗେଇ ପାରିବା, ଇଜ୍ ଲଗେଇବା, ଯୋଉଟାକି ଆର୍ ବସିବନି, ଆପଣ ଇଜ୍ ହବ, ଯୋଉଟାକି ଆପଣ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ତ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। ଯାଇକି 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ସେ କହୁଛି find the correct spell. ଆପଣ ସ୍ପେଲିଂ ଟେଷ୍ଟର ବି କ୍ୱେଶ୍ଚନ ବନିବ, ସ୍ପେଲିଂ ବି କେହି ମିଷ୍ଟେକ୍ କରିବେନି। ଯେଉଁମାନଙ୍କୁ ଜଣା ନାହିଁ କିଛି ୱରିଟା ଦରକାର ନାହିଁ, ଆପଣ ଯେତିକି ଜାଣିଛନ୍ତି ସେଇଭଳିଆ ଆଟେଣ୍ଡ କରିବେ। ଅନ୍ନେସେସରି ଜିନିଷ ଜାଣିନାହାନ୍ତି ତ ସ୍କିପ୍ କରିକି ଯାଇପାରିବେ। 4 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ଓକେ, ପ୍ରଫେସନ ଅଛି, ଠିକ୍ ଅଛି, ମନେ ରଖିବେ ପ୍ରଫେସନ PROFF ଲାଗିନି ୟାର, ଡବଲ ଏଫ୍ ଲାଗିନି, ଡବଲ ଏଫ୍ ଜମା ବି ଲଗେଇବେନି। ହଁ, ଆମେ ଲଗେଇ ପାରିବା PROFESSION, ଡବଲ ଏସ୍ ଲାଗିବ ପ୍ରଫେସନରେ, ଆପଣ ଡବଲ ଏସ୍ ଲାଗିବ, ବଟ୍ ଡବଲ ଏଫ୍ ୟାର ଲଗେଇ ଦେବେ ନାହିଁ। ଓକେ, ତ ଆପଣ ଡବଲ ଏଫ୍ ଲାଗିବ। ଓକେ, ଏଠି ଆପଣ ଡବଲ ସରି ସିଙ୍ଗଲ ଏଫ୍ ଲାଗିବ, ଯୋଉଟାକି ଅପସନ୍ ସି ରେ ଅଛି। ବାକି ଏସବୁ ସ୍ପେଲିଂ ଭୁଲ ଅଛି, ଡବଲ ଏସ୍ ଏଠି ନାହିଁ। ଏଠି ବି ଆପଣଙ୍କର କୁଆଡ଼େ ଆସିଲା କ'ଣ ସମସ୍ତେ ବୁଝିପାରୁଥିବେ। ଓକେ, ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ହେବ। ପ୍ରଫେସନ ସମସ୍ତେ ଜାଣିଥିବେ, PROFESSION, easy ଥିଲା ୟାର। ନେକ୍ସଟ ସ୍ପେଲିଂ ଟେଷ୍ଟ ଆପଣ ଦେଖିପାରୁଥିବେ 5 ନମ୍ବର ଆପଣଙ୍କର ଅଛି ସ୍ୟାଟେଲାଇଟ୍। ଓକେ, ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି, SATA ଲଗେଇ ଦିଅନ୍ତି, SAT ବି ଲଗେଇକି ଯିବେ, ସିଙ୍ଗଲ ଏଲ୍ ଡବଲ ଏଲ୍ ଏମିତି ଲଗେଇ ଯାଆନ୍ତି। ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେଲା, ସମସ୍ତଙ୍କର ବି ଠିକ୍ ଅଛି। ମନେ ରଖିବେ, SATELL ଆସେ, ITE ହୁଏ। କ'ଣ କହିଲି? ସ୍ୟାଟେଲାଇଟ୍ରେ SATE SATA ବି କରିବେନି, SATELLITE satellite ଆପଣଙ୍କର ହୁଏ, ଯୋଉଟାକି ଆପଣ ଦେଖିପାରୁଥିବେ ଟୋଟାଲି ୟା ସ୍ପେଲିଂ ମିଷ୍ଟେକ୍ ହିଁ ଅଛି। SATE ଅଛି, ଡବଲ LITE ହେଇପାରିବ, SATELI single L ଲାଗେନି, SAATT ବି ଲାଗେନି। ମୋ କଥା ବୁଝିଗଲେ? ଏକ୍ଜାମରେ ଏସବୁ ଭୁଲ କରିବେନି, ଇଜି କ୍ୱେଶ୍ଚିନ୍ ଗୁଡ଼ା ଭୁଲ ଜମା ବି କରିବେନି। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଅଛି। 6 ନମ୍ବର ଅକେଜନାଲି। ସମସ୍ତେ ଟ୍ରାଏ କଲେ, କମିଟି ହେଇଗଲା, ଅକେଜନାଲି ହେଇଗଲା, ଏସବୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ପଡ଼ିବ ଅକେଜନାଲି। ମନେ ରଖିବ occasionally. Okay, OCC ଆସେ, OCCASIONALLY। Okay, occasionally ୟାର ସ୍ପେଲିଂ ଦେଖିବା କୋଉଥିରେ ଅଛି। OCCASI, okay, O ଏଇଟା ଟୋଟାଲି ଭୁଲ, ଡବଲ ଏଲ୍ ଏଥିରେ ନାହିଁ। OCCASS ଆସେ ହିଁ ନାହିଁ। ଓକେ, ଡବଲ ଏସ୍ ତ ଆସେନି, ସମସ୍ତେ ଜାଣିଥିବ। ଥାର୍ଟା ଥରେ ଚେକ୍ କନା, OCCASIONALLY, ସମସ୍ତେ ଜାଣିଥିବେ। ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ବାକି ଆମେ ଡି କୁ ଏଲିମିନେଟ୍ କରିବା, because C ହିଁ ଅଲରେଡି କରେକ୍ଟ ଅଛି। ସମସ୍ତେ ବୁଝିଗଲେ? ଇଜି ଥିଲା। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ ଫିଲ୍ ଇନ୍ ବ୍ଲାଙ୍କ୍ସ ଦି ଟାଇପ୍ର ଆସେ, ଗୋଟେ ଆପଣଙ୍କର ଭୋକ୍ୟାବକୁ ନେଇକି, ଗୋଟେ ଗ୍ରାମାରକୁ ନେଇକି। ତ ଡେଫିନେଟଲି ଗ୍ରାମାର ଆଉ ଭୋକ୍ୟାବର ମିକ୍ସ ହେଇକି ଆସିବ। 7 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ସେ ବ୍ରେକଫାଷ୍ଟ କଥା କହିଛି, ଦୋକାନରେ ସପିଂ କଥା କହିଛି, ଆପଣ ୱେୟାର ଲଗେଇକି ପଳେଇବେ। ଏଇଟା ବ୍ରେକଫାଷ୍ଟ କଥା କହିଛି, ବ୍ରେଡ୍ ଆଣ୍ଡ ଜାମ୍। ଏଠି ଆମେ ଯେତେବେଳେ ଖାଇବା, ରାଇସ୍ ଆଣ୍ଡ ଡାଲ ହେଇଗଲା କି ରାଇସ୍ ଆଣ୍ଡ କରି ହେଇଗଲା, ଯେତେବେଳେ ଆମେ କୋଉ ଜିନିଷ ଖାଇବା ଦୁଇଟାକ ମିକ୍ସ କରି ଖାଇବା। କ'ଣ କହିଲେ? ଦୁଇଟାକ ଆମେ ମିକ୍ସ କରି ଖାଇବା। ତ 7 ନମ୍ବର ଆନ୍ସର ଆପଣ କ'ଣ ହବ? ଅପସନ୍ ବି ହବ। Bread and jam was given out as breakfast. ଆମେ ୱାଜ୍ ଲଗେଇକି ଯାଇପାରିବା, ସେଥିରେ ଭାଇ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ପ୍ଲୁରାଲ ଲଗେଇବା ଜମା ବି ଦରକାର ନାହିଁ, ମାନେ ୱେୟାର କୌଣସି ସେନ୍ସ ନାହିଁ। ଯେତେବେଳେ ଆମେ, ମୁଁ କହିଲି ନା, ଆମେ ଯେତେବେଳେ ବ୍ରେଡ୍ ଧରିବା, ଆଉ ଆଗେ ବ୍ରେଡ୍ ଖାଇଦେବା, ତାପରେ ବସି ଜାମ୍ ଖାଇବା ନା କ'ଣ, ତ ସେଇଟା ନର୍ମାଲି ସେନ୍ସ ଯାଏନି, କିଏ କରୁଥାଇପାରେ, ବଟ୍ ବ୍ରେଡ୍କୁ ଆମେ ଜାମ୍କୁ ଲଗେଇକି ଖାଉ, ସେଇଟା ଆପଣ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରେ। ସେଇଟା ଆମେ ବ୍ରେକଫାଷ୍ଟରେ ଖାଉ, ସିଙ୍ଗଲ ୟୁନିଟ୍, ତ ଆମେ ଲଗେଇ ପାରିବା, ୱାଜ୍ରେ ଲଗେଇ ପାରିବା। ଯେମିତି ରାଇସ୍ ଫାଷ୍ଟ ଭାତ ଖାଇଦେଉ, ତାପରେ ଆମେ ଡାଲି ପିଉ, ଏମିତି କିଛି ସେନ୍ସ ନଥାଏ। ଭାତ ଖାଇବା ସହିତ ଆମେ ଡାଲି ଗୋଳେଇ ଖାଉ, ତ ସେଠି ଆମେ ଲଗେଇବା ସିଙ୍ଗୁଲାର ଲଗେଇବା। ହଁ, ଏଇଟା ପ୍ଲୁରାଲ କେତେବେଳେ ବନିବ? ଯେତେବେଳେ ଆପଣ ଦୋକାନକୁ କ'ଣ ସପିଂ କରିବା ପାଇଁ ଯାଇଥିବେ। ସପିଂ କରିବା ପାଇଁ ଗଲେ ସେ ବ୍ରେଡ୍ ଆପଣଙ୍କୁ ଦେଇଦେବ ନା କି ବ୍ରେଡ୍ରେ ବଟର ସେ ଲଗେଇ, ମାନେ ବ୍ରେଡ୍ ବଟର ହେଇଗଲା କି ବ୍ରେଡ୍ ଜାମ୍ ଲଗେଇ ଦେବନି, ସେ ବ୍ରେଡ୍ ଅଲଗା ଦେବ ଆପଣଙ୍କୁ, ଜାମ୍ ବି ଅଲଗା ଦେବ। ତ ଡେଫିନେଟ୍ ଆମେ ଅପସନ୍ ବି ସହିତ ଯାଇପାରିବା। ଦୋକାନ କିଣିବାକୁ ଗଲେ ସେଠି ଆମେ କ'ଣ ଲଗେଇବା? ପ୍ଲୁରାଲ ଲଗେଇବା। ଦୋକାନ କିଣିବାକୁ ଗଲେ ପ୍ଲୁରାଲ ଲଗେଇବା। ସମସ୍ତେ ବୁଝିଲେ? 7 ନମ୍ବର ସରିଲା, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏଠି ଭର୍ବକୁ ବସେଇବା ପାଇଁ ପଡ଼ିବ। ପରଫେକ୍ଟ ଭର୍ବ ଆପଣ ବସାନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି we dash drive, okay, down the streets, okay, when the traffic light, okay, suddenly turn off. ଯେତେବେଳେ ଆମେ କ'ଣ କହୁଛେ, ଯେତେବେଳେ ଆମେ କ'ଣ କଲେ, when the traffic light suddenly turn off ହେଲା, ସେଇ ଟାଇମ୍ରେ ସେ କ'ଣ କରୁଥିଲେ? ଡ୍ରାଇଭ୍ କରୁଥିଲେ। ଆକ୍ଚୁଆଲି ସେଇ ଟାଇମ୍ରେ ସେ ଡ୍ରାଇଭ୍ କରୁଥିଲେ। ଓକେ, we ଆମେ ଲଗେଇ ପାରିବା we were driving. Okay, had driven ତ ହବନି, ମାନେ କରି ସାରିଛନ୍ତି ପାଷ୍ଟରେ, ସେମିତି ସେନ୍ସ ଦଉନି। ସେ ଚଲାଉଥିଲେ ସେ ଟାଇମ୍ରେ, ଚଲାଉଥିଲେ ନା ସେଇ ଟାଇମ୍ରେ କ'ଣ ଲାଇଟ୍ ଆସିଲା, traffic light suddenly turn red ହେଇଗଲା। ଚଲେଇବା ଟାଇମ୍ରେ ହେଲା ନା, ନା କି ଚଲେଇବା ପୂର୍ବରୁ ହେଇଥିଲେ ତ ସେ ରହିଯାଇଥାନ୍ତେ। ସେ ଚଲେଇବା ଟାଇମ୍ରେ ହେଲା। We were driving down the street when the traffic light suddenly ଆପଣ କ'ଣ ହେଲା? ଟର୍ନ ରେଡ୍ ହେଇଗଲା। ଓକେ, ସମସ୍ତେ ବୁଝିଲେ? ୱିଲ୍ ଫ୍ୟୁଚର କୌଣସି ସେନ୍ସ ନାହିଁ। ଓକେ, ଡ୍ରାଇଭ୍ ତ ନର୍ମାଲି ଲାଗିବ ନାହିଁ, because already sentence କୋଉଥିରେ ଅଛି? ପାଷ୍ଟରେ ଥିଲା। ସମସ୍ତେ ଅପସନ୍ ଏ ବି କୁ ବି ଚୁଜ୍ କରିଦେଇଥିବେ, ଆଉ କିଛି ଆପଣଙ୍କର ଏଠି ହବନି। ଓକେ, ସମସ୍ତେ ବୁଝିଲେ? ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି, ଆର୍ଟିକଲ ବସାଇବା ଅଛି। ଆର୍ଟିକଲ ସମସ୍ତେ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ ସେ କହୁଛି there is a major problem with dash crime nowadays. ତ ମ୍ୟାକ୍ସିମମ୍ ପିଲା ଭାବିବେ ସାର୍ ଏଠି ଆମେ ଦ ଲଗେଇ ପଳେଇବା। 9 ନମ୍ବରରେ କ'ଣ ସମସ୍ତେ ଭାବୁଥିବେ ସାର୍ ଦ ଲଗେଇକି ପଳେଇବା, because ଏଇଟା କିଛି ଗୋଟେ ଡେଫିନେଟ୍ କରୁଛି। ମୋତେ ଟିକେ କହିଲେ ଏଠି there is a major problem with dash crime nowadays, ଏଠି କୋଉ କ୍ରାଇମ୍ଟାକୁ ଡେଫିନେଟ୍ କରାଗଲା କି? ଯଦି କୌଣସି କ୍ରାଇମ୍କୁ ଏଠି ଡେଫିନେଟ୍ କରାନି, ଏଠି ଆର୍ଟିକଲ ଜମା ବି ୟାର ବସିବନି। ଅପସନ୍ ଆପଣ ନୋ ଆର୍ଟିକଲ ରହିବ। 9 ନମ୍ବର ଆପଣଙ୍କ ଡି ରାଇଟ୍ ଆନ୍ସର ରହିବ, because କୌଣସି ଏଠି ଡେଫିନେଟ୍ କରାଯାଉନି। ସମସ୍ତେ ବୁଝିବେ। 9 ନମ୍ବର ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ମାନେ ଆପଣଙ୍କର ଯୋଉ ଭୋକ୍ୟାବ୍ର କିଛି ୟୁଜେସ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଇଜି କ୍ୱେଶ୍ଚନଟା ସେ କହୁଛି today you may not dash what you hear. Okay, ଆଜିକାଲି ଟାଇମ୍ରେ ଆପଣ ମାନେ ଶୁଣି ନ ପାରନ୍ତି ସେଇ ଜିନିଷକୁ, but that is the truth and you have to accept it. But real ହେଉଛି ସେଇଟା ସତ କଥା, ଯୋଉଟାକି ଆପଣ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଓକେ, ଆଜିକାଲିକା ଟାଇମ୍ରେ କ'ଣ ହେଉଛି? ଟୁଡେ you May not, ଆପଣ ଲାଇକ୍ ମାନେ ପସନ୍ଦ କରିବେନି। କ'ଣ କହିଲି? ଆପଣ ମାନେ ପସନ୍ଦ କରିବେନି what you here, ଯୋଉଟା ଆପଣ ଶୁଣିବା ପାଇଁ ପସନ୍ଦ କରିବେନି, ସେଇଟା ହିଁ ଲୋକ କହୁଥିବେ। ବଟ୍ ରିଏଲ୍ ହେଉଛି ସେଇଟା ସତ କଥା, ଆଉ ଆପଣଙ୍କୁ ଆକ୍ସେପ୍ଟ ବି କରିବା ପାଇଁ ପଡ଼ିବ। ଆମେ ଲାଇକ୍ ଲଗେଇ ପାରିବା। ଏଠି ଏନ୍ଜୟରେ ତ କୌଣସି ସେନ୍ସ ଦଉନି। Today you may not enjoy, enjoy କ'ଣ କରିବେ? ଆପଣ ପସନ୍ଦ ନ କରିବେ ଏନ୍ଜୟ। ରିପ୍ଲେ ତ ରିପ୍ଲେ ଦେବା ନାହିଁ, ଆନ୍ସର ତ କୌଣସି ସେନ୍ସ ନାହିଁ। ତ 10 ନମ୍ବର ଗୋଟେ ହିଁ ଆପଣଙ୍କର ଡି ହିଁ ବସୁଥିଲା, ଆଉ ଭାଇ କିଛି ପୁଟ୍ କରିପାରିବେ ନାହିଁ। 10 ନମ୍ବର ସରିଲା, ନେକ୍ସଟ ଯିବା।
11 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 11 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଠିକ୍ ଅଛି, ସେ କହୁଛି ଆମେଣ୍ଡ ହିଁ ଆନ୍ସର ହବ ୟାର, ଆଉ କିଛି ହବନି। ସେ କହୁଛି the migrant, okay, crisis led several state to dash existing labour law in order to improve the, okay. ତ ଡେଫିନେଟଲି ସେ ଯେଉଁ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଅର୍ଡରକୁ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ତ ଆପଣ ଯଦି କୌଣସି ଅର୍ଡରକୁ ଲଗେଇବେ, ସେଠି ଆମେ ଲଗେଇ ପାରିବା ଆମେଣ୍ଡକୁ ଲଗେଇବା, ମାନେ ସେ ରୁଲଟା ଚାଲୁ କରିବା ପାଇଁ ଯଦି ଚାହିଁବେ, ତ ସେଠି ଆମେ ଆମେଣ୍ଡ ଲଗେଇ ପାରିବା, ଇଣ୍ଟ୍ରୋଡ୍ୟୁସ୍ ଲଗେଇବେ ନାହିଁ। ଇଣ୍ଟ୍ରୋଡ୍ୟୁସ୍ ମାନେ ସେ ଅଲରେଡ଼ି ସେ ରୁଲଟା ଫର୍ମେସନ୍ ହେଇଛି, ତାକୁ ବାସ୍ ଲଗେଇଦେବା, ଯାହାଫଳରେ ଆପଣ କ'ଣ ହେଉଛି, ମାଇଗ୍ରେଣ୍ଟ ଯେଉଁ ଆସୁଛନ୍ତି ଲେଟ୍ ମାନେ ବହୁତ ଗୁଡ଼ିଏ ବଢ଼ି ଯାଉଛନ୍ତି ଷ୍ଟେଟ୍, ତ ସେଇ ସେନ୍ସକୁ ଆପଣ ଲଗେଇଲେ ଆମେଣ୍ଡ, ମାନେ ସେ ରୁଲଟାକୁ ଆମେ ରୁଲକୁ ଲଗେଇବା ସେନ୍ସରେ ଆମେ ଆମେଣ୍ଡ ଲଗେଇ ପାରିବା। ଓକେ, ଆଉ ବାକି ଇନିସିଏଟ୍ ଆବେଣ୍ଡେଣ୍ଟ ତ ଆବେଣ୍ଡମେଣ୍ଟ ତ ଛାଡ଼ିକି ପଳେଇବା, ସେମିତି କିଛି ସେନ୍ସ ନାହିଁ। ଓକେ, 11 ନମ୍ବର ମନେ ରଖିବେ ଆପଣଙ୍କର ବି ରହିବ ଆମେଣ୍ଡ, ମାନେ ଏଇ ଜିନିଷଟା ଆମ ରୁଲଟାକୁ ଲଗେଇବା ପାଇଁ ପଡ଼ିବ, ସେଇ ସେନ୍ସରେ ଆମେ ଲଗେଇ ପାରିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ସିନୋନିମ୍ ଅଛି। ସିନୋନିମ୍ ସେ ଦେଇଛି, ଓକେ, ଇମିନେଣ୍ଟ। ଓକେ, ଇମିନେଣ୍ଟ ମାନେ ମତେ ଟିକେ କହିଲେ, ଇମିନେଣ୍ଟ ମାନେ କ'ଣ ଆପଣଙ୍କର ହ୍ୟାପେନ୍, କୌଣସି ଜିନିଷ ଘଟିବ, ଫ୍ୟୁଚରରେ କୌଣସି ଜିନିଷ ଘଟିବାକୁ ଆମେ ନର୍ମାଲି କହୁ ଇମିନେଣ୍ଟ କହୁ। ଓକେ, ତ ଡେଫିନେଟଲି ଆମେ ଇମିନେଣ୍ଟର ଆପଣଙ୍କର କୋଉଟା ହେଇପାରିବ? ଥ୍ରେଟନିଂ ତ ଜମା ନୁହଁ, ଆସେଟ୍ ନୁହଁ, ବାକି କିଛି ନୁହଁ, ଆପ୍ରୋଚିଂ। କ'ଣ କହିଲେ? ଆପ୍ରୋଚିଂ ଆପଣ କ'ଣ ହେଇଯିବ ଇମିନେଣ୍ଟର ସିନୋନିମ୍। ଓକେ, ମାନେ କୌଣସି ଜିନିଷ ଆଗକୁ ଘଟିବା ପାଇଁ ଯାଉଛି, ସେଇ ସେନ୍ସରେ ଆମେ ଲଗେଇ ପାରିବା। ଓକେ, ଆପ୍ରୋଚିଂ ବି ଲଗେଇ ପାରିବା। 12 ନମ୍ବର ସମସ୍ତେ ବୁଝିଲେ। ନେକ୍ସଟ ହେଉଛି 13 ନମ୍ବର ଅଛି। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ ମ୍ୟାକ୍ସିମମ୍ ପିଲା ଏଠି କ'ଣ କରିଥିବେ, ଇନଫେମସ୍କୁ ଚୁଜ୍ କରିନଥିବେ। ନଟୋରିୟସ୍ ମାନେ ମୁଁ ଆପଣ ନଟୋରିୟସ୍ ମାନେ ହେଉଛି ଫେମସ୍। କ'ଣ କହିଲି? ନଟୋରିୟସ୍ ମାନେ ଫେମସ୍, ବଟ୍ ମନେ ରଖିବେ ନଟୋରିୟସ୍ ସିନୋନିମ୍ ହିଁ ଇନଫେମସ୍। ଇନଫେମସ୍ ମାନେ ହିଁ ନଟୋରିୟସ୍। ମାନେ ଆପଣ ଯଦି କୌଣସି ଫେମସ୍ ଲୋକ ଅଛନ୍ତି କି ଫେମସ୍ ଜିନିଷ ଅଛି, ସେଠି ଆମେ ନଟୋରିୟସ୍କୁ ୟୁଜ୍ କରୁ, ତାର ସିନୋନିମ୍ ବି ଇନଫେମସ୍ ରହିବ, ଆଉ କିଛି ଲଗେଇବେନି। ଭାବୁଥିବେ ମ୍ୟାକ୍ସିମମ୍ ପିଲା ସାର୍ ଇନଫେମସ୍ଟା ତାର ଆପଣଙ୍କ ନେଗେଟିଭ୍ ଅପୋଜିଟ୍ ୱାର୍ଡ, ଯୋଉଟାକି ଟୋଟାଲି ଭୁଲ। ନଟୋରିୟସ୍ର ସିନୋନିମ୍ ହିଁ ଆପଣଙ୍କର ଇନଫେମସ୍ ବନୁଛି। ଫେମସ୍ କହିପାରିବେ, ନହେଲେ ଆପଣ ଇନଫେମସ୍ ବି କହିପାରିବେ। ସମସ୍ତେ ବୁଝିଗଲେ? 13 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 14 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? କ୍ୟୁବେଲ୍। ଓକେ, କ୍ୟୁବେଲ୍ର ଆଣ୍ଟୋନିମ୍। ଓକେ, କ୍ୟୁବେଲ୍ ମାନେ ଫାର୍ଷ୍ଟ ବୁଝନ୍ତୁ। ଓକେ, କ୍ୟୁବେଲ୍ ମାନେ ଆପଣଙ୍କ, ଓକେ, ଏଗ୍ରି ଆର୍ଗୁମେଣ୍ଟ ତ ହବ, କ୍ୟୁବେଲ୍ର ସିନୋନିମ୍ I think argument ହବ। ଆର୍ଗୁମେଣ୍ଟ ମାନେ ଆପଣଙ୍କ ଅବଜେକ୍ସନ୍। ଅବଜେକ୍ସନ୍ ଆମେ କହିପାରିବା। କ୍ୟୁବେଲ୍ର ସିନୋନିମ୍ ହେଉଛି ଅବଜେକ୍ସନ୍। କ୍ୟୁବେଲ୍ର ଆପଣ ସିନୋନିମ୍ ବି ଆର୍ଗୁମେଣ୍ଟ ବି ଆମେ କହିପାରିବା। ଓକେ, ବଟ୍ ଆରୋଗେଣ୍ଟ ଜମା ନୁହଁ। ଓକେ, କ୍ୟୁବେଲ୍ର ଆଣ୍ଟୋନିମ୍ ଆପଣଙ୍କ ହେଇଯିବ ଏଗ୍ରି। ତ ଡେଫିନେଟଲି ଆପଣ ଏଗ୍ରିମେଣ୍ଟ କହିପାରିବେ, ମାନେ କୌଣସି ଜିନିଷ ଏଗ୍ରି କରିବା। ଫାର୍ଷ୍ଟ ହେଉଛି କ୍ୟୁବେଲ୍ ମାନେ କୌଣସି ଜିନିଷ ରିଫ୍ୟୁଜ୍ କରିବା, ମନା କରିବା, ଅବଜେକ୍ସନ୍ କରିବା ଜାଗାରେ ଆମେ କ୍ୟୁବେଲ୍କୁ ଲଗାଉ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଡେଫିନେଟଲି ଏଗ୍ରି ହେଇଯିବ, ନହେଲେ ଆପଣ ଏଗ୍ରିମେଣ୍ଟ ବି ଆପଣ କହିପାରିବେ। 14 ନମ୍ବର ସମସ୍ତେ ବୁଝିଲେ। ଡି କ'ଣ ପାଇଁ ଲଗେଇଲେ? Because କ୍ୟୁବେଲ୍ର ଆମକୁ ଆଣ୍ଟୋନିମ୍ କହିବାର ଥିଲା, ସିନୋନିମ୍ କହିଥିଲେ ଆମେ ଆର୍ଗୁମେଣ୍ଟ ବି ଲଗେଇ ପାରିଥାନ୍ତେ। ସମସ୍ତେ ବୁଝିଲେ? ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ମନେ ରଖିବେ ଆକ୍ଟିଭରୁ ପ୍ୟାସିଭ୍ ଗୋଟେ ରଖିଛି, ଆନ୍ସର ଦେବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଗୋଟେ କ୍ୱେଶ୍ଚନ୍ ଆକ୍ଟିଭ ପ୍ୟାସିଭ୍ ଆଉ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ବି ରଖିଛୁ। ସେ କହୁଛି this unexpected news, okay, surprise me a great deal. ତ ଡେଫିନେଟଲି ସେଣ୍ଟେନ୍ସ ପଢୁ ପଢୁ କୋଉଟା ପାଇଲି? ସିମ୍ପଲ୍ ପାଷ୍ଟ ପାଇଲି। କ'ଣ କହିଲି? ସିମ୍ପଲ୍ ପାଷ୍ଟ ପାଇଲି। ତ ଡେଫିନେଟଲି ସିମ୍ପଲ୍ ପାଷ୍ଟ ଲାଗିଲେ ଆମର କ'ଣ ଥିବ? ଆମେ ଜାଣିଛନ୍ତି ଯେତେବେଳେ ଆକ୍ଟିଭରୁ ପ୍ୟାସିଭ୍ କରିବା ତ ୱାଜ୍ କିମ୍ବା ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇଦେବା। ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ୍ କରିବା, କୋଉଥିରେ ଅଛି? ଅପସନ୍ ବି କୁ କାଟିଦେବା। ଏଠି ଆମ୍ କୋଉଠି ଆସିଲା? ହାଭ୍ ଆସିବନି, ହାଡ୍ ଆସିବନି, ଅପସନ୍ ଗୋଟେ ଥିଲା I was surprise a great deal by the unexpected news. Easy ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବେ। ଆପଣ 15 ନମ୍ବର ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 16 ନମ୍ବର କ୍ୱେଶ୍ଚନକୁ, 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ମନେ ରଖିବେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ଅଛି, ଇଜି ଅଛି, ଜମା ବି ଟିପିକାଲ ନୁହଁ। ମାଇଣ୍ଡ ବେଶୀ କିଛି ଖଟାଇବେ, ନର୍ମାଲ ଯେତିକି ଜାଣିଛନ୍ତି ସେଇ ହିସାବରେ ପକେଇଦେବେ। ସେ କହୁଛି Rakesh says can you prepare a cup of tea for me Sunita. ମନେ ଏଠି ସିମ୍ପଲ ପ୍ରେଜେଣ୍ଟ ଅଛି। କ'ଣ ଏଠି ସିମ୍ପଲ ପ୍ରେଜେଣ୍ଟ ଅଛି, ତ ଟେନ୍ସରେ କିଛି ଚେଞ୍ଜେସ୍ କରିବେନି, ଯାହା ସେଣ୍ଟେନ୍ସ ଅଛି ତାକୁ ବାସ୍ ଥୋଇ ଥୋଇ ପଳେଇବା। ଆଉ ଭର୍ବରୁ ଷ୍ଟାର୍ଟ ହେଇଯିବ ନା ଆପଣ ଇଫ୍ ଆସିଯିବ, ଏଇଟା ନର୍ମାଲ କଥା। କ'ଣ କହିଲି? ଭର୍ବରୁ ଷ୍ଟାର୍ଟ ହେଇଯିବ ନା ଆପଣଙ୍କର ଇଫ୍ ଆସିଯିବ, ଏଇଟା ନର୍ମାଲ କଥା। ବାକି କୌଣସି ଟେନ୍ସରେ ଚେଞ୍ଜ କରିବେନି। ଏଠି ଭାଇ ଆସ୍କ କରିଛି, ମାନେ ଇଏ ଟୋଟାଲି ଏଇଠି ଆସ୍କ ବସେଇକି ଭୁଲ କରିଛି। ରାକେଶ ଟେଲ୍ସ ହେଇପାରିବ, ଏଠି ବି ଆପଣ ଆସ୍କ ହେଇପାରିବ, ଟେଲ୍ସ ବି ହେଇପାରିବ। Okay Sunita, okay, if he could କୋଉଠି ଆସିଲା? ମୁଁ କହିଛି ଟେନ୍ସରେ କିଛି ଚେଞ୍ଜେସ୍ କରିବେନି, କ୍ୟାନ୍ ଅଛି ମାନେ କ୍ୟାନ୍ ବସିବା ପାଇଁ ବାଧ୍ୟ। ଓକେ, if C can, ହଁ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେଇପାରିବ। ଡି ରେ ତ କୌଣସି କ୍ୟାନ୍ ହିଁ ଦର୍ଶେଇ ଯାଇନି, ତ ଡେଫିନେଟଲି ଆପଣ ଗୋଟେ ଆନ୍ସର ଥିଲା 16 ନମ୍ବର ଅପସନ୍ ସି, because ଯାହା ଥିଲା ସେୟା ରଖିବାର ଅଛି, କିଛି ଚେଞ୍ଜେସ୍ କରିବେନି। ବାକି ନର୍ମାଲ ଆପଣ ଆସ୍କ ସୁନିତା if ତ ଲଗେଇବା ପାଇଁ ପଡ଼ିବ, because ଆପଣ ଭର୍ବରୁ ଷ୍ଟାର୍ଟ ହେଇଥିଲା। ସମସ୍ତେ ୟାର ବୁଝିଗଲେ 16 ନମ୍ବର। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ତ ନୁହଁ, ଏଇଟା ଆପଣ ରିଡ଼ିଂ କମ୍ପ୍ରିହେନ୍ସନ୍ ଅଛି। ମୁଁ ସବୁଦିନ ଗୋଟେ ଗୋଟେ ପ୍ୟାସେଜ୍ କରୁଛି, ଯାହାଫଳରେ ଆପଣ କ'ଣ ହେଇପାରିବ, ଯେଉଁମାନେ ଆଗକୁ ଆପଣଙ୍କର CGL exam ଦେବେ ସେମାନଙ୍କ ପାଇଁ ବି ହେଲ୍ପ ହେଇପାରିବ। ବାକି ଆପଣ ତ ଏବେ OSSରେ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଦେଉଛନ୍ତି, ଏକ୍ଜାମ୍ରେ ଆସିଲେ ଆପଣ ଇଜିଲି ଡିଲ୍ କରିପାରିବେ। ପ୍ୟାସେଜ୍ ଅଛି, ଆପଣ ମୋ ସହିତ ପଢ଼ିପାରିବେ, ନହେଲେ ନିଜେ ପଜ୍ କରିକି ଥରେ ପଢ଼ିଦିଅନ୍ତୁ, ଡାଇରେକ୍ଟଲି କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ପ୍ୟାସେଜକୁ। ସେ କହୁଛି in a small hilly town there lived a thief, ମାନେ ଗୋଟେ ହିଲି ଟାଉନରେ କିଏ ଗୋଟେ ଥିଫ୍ ରହୁଛି। ଥିଫ୍ ମାନେ କ'ଣ? ଚୋରଟେ ରହୁଛି। Okay, he was very smart and before, okay, breaking into house for theft, ମାନେ ସେ ବହୁତ ହି ଆପଣଙ୍କର କ'ଣ ଅଛି, ସି is very ଆପଣଙ୍କର ସ୍ମାର୍ଟ, ସେ ବହୁତ ସ୍ମାର୍ଟ ଅଛି ଚୋରି କରିବା ଚକ୍କର। ଓକେ, Having for theft, okay, he used to, okay, enquiry about the lifestyle of the people staying in that house. ତ ଡେଫିନେଟଲି ଷ୍ଟେଇଂ ମାନେ ଯଦି କି ଆପଣଙ୍କର ଚୋରି କରିବା ପାଇଁ ଯାଉଛି, ତା ବିଷୟରେ ସେ ଭଲସେ ଜିନିଷ ଜାଣୁଛି, ସେ ପଇସା ଅଛି ନା ନାହିଁ, କୋଉଠି ପଇସା ରଖିଛି, ସେ କୋଉଠି ପଇସା ଆଣିଲା, ସବୁ ସେ ମାନେ ତଦାରଖ କରିକି ସେ ଯାଉଛି ତା ପାଖକୁ ଚୋରି କରିବା ପାଇଁ। Okay, at the dead of the night he used to commit theft. ତ ଡେଫିନେଟଲି ସେ ଯେତେବେଳେ ରାତି ହେଇଯାଏ ସେ ଯାଏ ଚୋରି କରିବା ପାଇଁ। ନର୍ମାଲ ବହୁତ ବଢ଼ିଆ ଟପିକ୍ ଅଛି। ସେ କହୁଛି Ram was a money lender, ତାମାନେ ସେ ଗୋଟେ ରାମ କି ଜଣେ money lender, okay, living in the same town. ତ ଡେଫିନେଟଲି ସେଇ ଟାଉନରେ ସେ ରହୁଛନ୍ତି, ଡେଫିନେଟଲି ସେ ଚୋରି କରିବା ପାଇଁ ଯିବା କଥା ଯିବ। He was, okay, thrifty and never, okay, waste money. ତ ଡେଫିନେଟଲି ସିଏ କ'ଣ ପଇସା ପତ୍ର ନଷ୍ଟ କରେନି, କାହାକୁ ଦିଏନି, ସେ ଗୋଟେ କ'ଣ କରେନି, ୱେଷ୍ଟ ଜମା ବି ପଇସା କରେନି। Okay, he had a daughter name Lakshmi. ତାର ଗୋଟେ ଡଟର ଅଛି, ତା ନାଁ ହେଉଛି ଲକ୍ଷ୍ମୀ। ଓକେ, ସେ କହୁଛି ସେ ଥିଫ୍ଟା ଜାଣିଲା କ'ଣ, the thief, okay, knew that Ram was rich and he had a lot of jewellery with him. ତାମାନେ ସେ ଯୋଉ ଚୋର ଯିଏ ଚୋରିଟା ଯିଏ ଚୋର କରେ, ମାନେ ଚୋରି କରେ, ସେ ଜାଣିଦେଲା ଯେ ସିଏ ଗୋଟେ କ'ଣ ଆପଣଙ୍କର ଗୋଟେ ବହୁତ ବଡ଼ ଧନୀଟେ ଆଉ ତା ପାଖରୁ ସେ ଜୁଏଲାରୀ ବହୁତ ଗୁଡ଼େ ରଖିଛି ବୋଲି ସେ ଜାଣିଲା। Okay, smartly the thief found, okay, out of the location of the house and design the theft. Okay, one night getting up to the roof of the house and started removing the roof covering made earthen tiles. So definitely ସେ ଘରେ ଚଢ଼ିଗଲା ଆଉ ଜାଣିଛନ୍ତି ଗାଁ ମାନଙ୍କରେ ଚଢ଼ିଲା ପରେ ଆପଣ ଦେଖିପାରୁଥିବେ, ଚଢ଼ିଲା ପରେ ସେଠି କ'ଣ ଥିବ, ମାନେ ବହୁତ ଗୁଡ଼ିଏ ଆପଣ ଟାଇଲ୍ ପଡ଼ିଥିବ, ତାକୁ ସେ ରିମୁଭ୍ କରିବା ପାଇଁ ଷ୍ଟାର୍ଟ କଲା। ଏଇ ଯେ ଆମେ ପଢ଼ିଦେଲେ, ସେ କହୁଛି the money lender heard the sound, okay, ମାନେ ଶୁଣିଲା ଯେ ହିୟର୍ଡ ଦ ସାଉଣ୍ଡ ହେଲା and was sure that the ସେ ଜାଣିଦେଲା ଯେ କ'ଣ ତା ରୁଫ୍ରେ କିଏ ଗୋଟେ ଆପଣଙ୍କ ଥିଫ୍ ଆସିବା କଥା ଆସି। Now he had to create some plan. ତ ଡେଫିନେଟଲି ଥିଫ୍ ପଶି ତ କିଛି ଗୋଟେ ପ୍ଲାନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେ ପ୍ଲାନ୍ କ'ଣ କଲା, he hit up a plan, ଆମେ କହିପାରିବା ସେ ଗୋଟେ ପ୍ଲାନ୍କୁ କ୍ରିଏଟ୍ କଲା। ଓକେ, ଲକ୍ଷ୍ମୀ ଲକ୍ଷ୍ମୀ, ଓକେ, କଲ୍ କଲା, he called out the daughter, his daughter who is sleeping, ଯିଏକି ଶୋଇଥିଲା ତାକୁ ଏମିତି ଲକ୍ଷ୍ମୀ ଲକ୍ଷ୍ମୀ କରି ଡାକିଲା। କହିଲା କ'ଣ, "Lakshmi, I hope our money box and jewellery are kept into the ceiling," he asked cleverly. ତ ସେ କହିଲା କ'ଣ, ଚୋରକୁ ଜଣାଉଛି ଇନଫର୍ମେସନ ଯେ ଆମର ଯୋଉ ମନିଟା ଅଛି କୋଉଠି ଅଛି, ସେ ଜଣାଉଛି, ଜୁଏଲାରୀ କୋଉଠି ଅଛି ସେ ଜଣେଇଦେଲା। ଓକେ, ତାପରେ ସେ କହୁଛି generally in hilly area, ମାନଙ୍କରେ କ'ଣ ହୁଏ, ଟୁ କିପ୍ ମାନେ ଗରମ ରଖିବା ପାଇଁ, ମାନେ ୱିଣ୍ଟରରେ ତାମାନେ ହାଉସ୍ ମାନଙ୍କରେ କ'ଣ ହୋଇଥାଏ, ରୁଫ୍ ଆପଣଙ୍କର ଥାଏ ଆଟାଚ୍ ୱିଥ୍ କ'ଣ roofing and below that a wooden sill, ମାନେ ଉଡେନ୍ର ଗୋଟେ କ'ଣ ଥାଏ, ସିଲିଂ ଥାଏ। ଓକେ, ସିଲିଂ ମାନେ ଜାଣିଥିବେ ଫ୍ଲୋର ତଳେ ଆପଣ ସିଲିଂ ନର୍ମାଲି କରାଯାଏ, ସମସ୍ତେ ଜାଣିଥିବେ, ମାନେ କାନ୍ଥର ତଳେ ସିଲିଂ କରାଯାଏ। Okay, certain things used to be kept in the space, ମାନେ ଯୋଉ ସିଲିଂରେ ବି କିଛି ଜିନିଷ ରଖିହବ। ଗାଁ ମାନଙ୍କରେ ଏଇଟା ଭାଇ ଥାଏ ସବୁ, ଯୋଉ ଟାଇଲ୍ ଘର ମାନଙ୍କରେ ଯୋଉଠି ବି ସିଲିଂ କରନ୍ତି, କାଠର ସିଲିଂ କରନ୍ତି, ଯୋଉଠି ସେମାନେ ଜିନିଷପତ୍ର ଥୁଅନ୍ତି। Okay, between roofing and ceiling, ତାମାନେ ରୁଫ୍ ଆଉ ସିଲିଂ ଭିତରେ ସେ ଜିନିଷ କିଛି ରଖେ। ଓକେ, ତାପରେ ସୋ ହି ତ ସେଇ କଥାଟା କିଏ ଶୁଣିଦେଲା? ଡେଫିନେଟଲି ସେ ଯୋଉ ଆପଣ ଚୋର ଥିବ ସେ ତ ଶୁଣିଦେବ ନା, ଆପଣ କହିବେ ତ ଡେଫିନେଟଲି ସେ ଶୁଣିଯିବ। ତାପରେ କ'ଣ ହେଲା, he thought that there was a ceiling below the, okay, attach roof. Okay, ତାପରେ ସେ କ'ଣ କଲା, ସେ ଜାଣିଦେଲା ଯେ ଏଠି ଗୋଟେ ଆଟାଚ୍ ରୁଫ୍ ଉପରେ ଗୋଟେ ସିଲିଂ ଅଛି। ସେ ସାଙ୍ଗେ ସାଙ୍ଗେ କ'ଣ କଲା, ଜମ୍ପ ମାରିଦେଲା, jump down, but actually, but really ସେଠି କ'ଣ ଥିଲା, କିଛି ବି ସିଲିଂ ନଥିଲା, ସେ ମିଛରେ ସେ ପ୍ଲାନ୍ କରୁଥିଲା। ଓକେ, ସୋ ତାପରେ ସେ କ'ଣ ହେଲା, ଯୋଉ ଚୋରଟା ଥିଲା ସେ କ'ଣ କଲା, ଫେଲ୍ ଟୁ the floor, ଫ୍ଲୋରରେ ପଡ଼ିଗଲା, which is about to, okay, 15 feet, okay, ଯୋଉଟାକି 15 ଫୁଟ ଦୂରରେ ସେ ଯୋଉ ଆପଣଙ୍କର ଫ୍ଲୋର ଆସି ପଡ଼ିଲା, ଯାହାଫଳରେ ତାର କ'ଣ ହେଲା, ବ୍ରୋକେନ୍ his leg, ତାର ମାନେ ଗୋଡ଼ ମାନେ ଭାଙ୍ଗିଗଲା। Okay, immediately the money lender call the neighbour and they had hand over the, ମାନେ ଇମିଡିଏଟଲି ସାଙ୍ଗେ ସାଙ୍ଗେ କ'ଣ କଲା, ମନି ଲେଣ୍ଡରକୁ ଗାଁ ମାନେ ନେବରିୟର ମାନଙ୍କୁ ଡାକିଦେଲା, ତାକୁ ପୋଲିସ ପାଖରେ ନେଇକି ଦେଇଦେଲେ। ଓକେ, ହି ସେଭ୍, ସେ ତା ଘରକୁ ସେ ଡେଫିନେଟଲି ରବ୍ କରିବାରୁ ବଞ୍ଚେଇଦେଲା। ଓକେ, ତ ସେଇଟା ତାର କ୍ରିଏଟିଭିଟି ଥିଲା, ବଢ଼ିଆ ଟପିକ୍ ଥିଲା, ସମସ୍ତେ ବୁଝିଗଲେ। ନର୍ମାଲି ଗୋଟେ ଜେନେରାଲ ଟପିକ୍ ଥିଲା, ସମସ୍ତେ ଇଜିଲି ବୁଝିପାରିବେ। ଏବେ ଡାଇରେକ୍ଟଲି ଯିବା ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିବା, because question ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what was the role of the Lakshmi in the episode? ଏ ଯୋଉ ଯେତେ ସବୁ ଏପିସୋଡ ଆମେ ପଢିଲେ, ଯେତେ ସବୁ ପ୍ୟାସେଜ, ରୋଲ୍ ଏଠି ଲକ୍ଷ୍ମୀର କ'ଣ ଥିଲା? କିଛି ନଥିଲା, ବାସ୍ ସିଏ ତା ଡଟର ସେ ଶୋଇଥିଲା। ବଟ୍ ଏଠି କ'ଣ ତାକୁ ମିସଗାଇଡ୍ କରିବା ପାଇଁ ଆମେ, ଚୋରକୁ ମିସଗାଇଡ୍ କରିବା ପାଇଁ ଆମେ ୟୁଜ୍ କରିଥିଲେ। ସି କଲ୍ଡ ପୋଲିସ ନା, ପୋଲିସର କୌଣସି ଚାନ୍ସ ନାହିଁ। ଲକ୍ଷ୍ମୀ ସ୍ପେଣ୍ଡ ପିପୁଲ, ଏଇଟା ତ କୌଣସି ଚାନ୍ସ ନାହିଁ। ଓକେ, ସି ଆସ୍କଡ ରାମ, ଏଇଟା ତ ଜମା ଚାନ୍ସ ନାହିଁ। Okay, her name was used to misguide, Lakshmi use କରାଗଲା କ'ଣ ମିସଗାଇଡ୍ କରିବା ପାଇଁ। 7 ନମ୍ବର ସରିଲା, ନେଇଯିବା 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ସମସ୍ତେ। ସେ କହୁଛି, where was the jewellery actually kept? Jewellery କୋଉଠି ରଖା ହେଇଥିଲା? ମ୍ୟାକ୍ସିମମ୍ ଭାବେ ସିଲିଂ କଥା ହିଁ ଭାବିକି ଲେଖିଦେବେ ଉଡେନ୍ ସିଲିଂ, ଯୋଉଟାକି ଟୋଟାଲି ଭୁଲ। ସେଇଟା ତ ମିସଗାଇଡ୍ କରିବା ପାଇଁ ରଖା ହେଇଥିଲା, ବଟ୍ ରିଏଲ୍ ସୁନା କୋଉଠି ରଖା ହେଇଥିଲା କାହାକୁ ଭାଇ ଜଣା ନଥିଲା, କେବଳ ଯିଏ ରଖିଛି ତାକୁ ହିଁ ଜଣାଥିଲା, ରାମକୁ ଜଣାଥିଲା। ଓକେ, ଇନସାଇଡ୍ ଦ ବେଡ୍ ଜମା ନୁହଁ, ଅନ୍ the ନା ଜମା ନୁହଁ, ବିଲୋ ଦ ପିଲୋ ଜମା ନୁହଁ। There is no mention jewellery location, location ହିଁ ମେନସନ୍ ନାହିଁ। ସମସ୍ତେ 18 ନମ୍ବର ବୁଝିଲେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି, 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what is the quality of the thief? ଯିଏ ଚୋରି କରିବା ପାଇଁ ଆସିଥିଲା, ଯିଏ ଚୋର ଥିଲା, ତାର କ୍ୱାଲିଟି କ'ଣ ଥିଲା? କ୍ୱାଲିଟି ହେଉଛି କ'ଣ, he was a expert in removing the roof top, ଏଇଟା ଜମା ନୁହଁ।
Before theft, okay, you study lifestyle of residents. ହଁ, ଏଇଟା ଆପଣଙ୍କର ହେଇପାରିବ। 19 ନମ୍ବର ଆମେ ବି ଯୋଗ କହିପାରିବା, because ଯେତେବେଳେ ସେ ଚୋରି କରିବା ପାଇଁ ଯାଏ, ଯେଉଁ ଲୋକର ଚୋରି କରିବା ପାଇଁ ଯାଇଥିବ, ତା ବିଷୟରେ ସେ ଭାଇ ଭଲସେ ଜାଣିକି ଥାଏ। ସମସ୍ତେ ବୁଝିଗଲେ? ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଅଛି, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଯେଉଁ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି, ଏଇ ଯେଉଁ ଇଡିୟମ୍ ଆଣ୍ଡ ଫ୍ରେଜେସଟା ଆର ଆପଣଙ୍କୁ ମିନିଂ କହିବା ପାଇଁ ପଡ଼ିବ। ଓକେ, ପ୍ୟାସେଜ ଅନୁସାରେ ମିନିଂ ସମସ୍ତେ ପଢ଼ିପାରୁଥିବେ। ହିଟ୍ ଅପନ୍ ଏ ପ୍ଲାନ୍, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ହିଟ୍ ଅପନ୍ ଏ ପ୍ଲାନ୍ ଅଛି। କ'ଣ କହିଲି? ହିଟ୍ ଅପନ୍ ଏ ପ୍ଲାନ୍, ତାମାନେ କ'ଣ? ତାର ଗୋଟେ କ'ଣ ନୂଆ ଆଇଡ଼ିଆ ମାଇଣ୍ଡକୁ ଆସିଲା, ଗଟ୍ ଆନ୍ ଆଇଡ଼ିଆ, ସରିଗଲା। ଇଜି ଥିଲା ୟାର। 20 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଦେଖନ୍ତୁ ୟାର 20ଟା କ୍ୱେଶ୍ଚନ୍ସ କରିଥିଲି, ମୁଁ ଜାଣିଛି 15ଟା ପ୍ଲସ୍ ତ ଆପଣ ଡେଫିନେଟଲି ଠିକ୍ ଥିବ, ଏକ୍ଜାମରେ ୟାର ଭଲ ସ୍କୋର କରିକି ଆସିବେ। ଦେଖନ୍ତୁ, ମୁଁ ଡେଲି ତ ଆପଣଙ୍କୁ କିଛି ନା କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ମାନେ ପସନ୍ଦ ଆସୁଛି ତ ବହୁତ ଭଲ କଥା, ଦେଖନ୍ତୁ ଡେଲି, ଏକ୍ଜାମରେ ଏହା ଭଲ ସ୍କୋର କରିକି ଆସିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।